ବାଜିଲା ବିଗୁଲ,ଚଳିତ ନଭେମ୍ବର 15 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଷଷ୍ଠ ବାର୍ଷିକ 2024 ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ। ଏଥିପାଇଁ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଶେଷ ହୋଇଛି ପ୍ରଥମ ପ୍ରସ୍ତୁତି ବୈଠକ। ଧୀରେ ଧୀରେ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ରାଜଧାନୀବାସୀ ଓ ସହର ଉପକଣ୍ଠବାସୀଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଉଥିବା ବେଳେ ଚଳିତ ବର୍ଷ ବାଲିଯାତ୍ରାକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବାଲିଯାତ୍ରା ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା। ଲକ୍ଷାଧିକ ଲୋକଙ୍କ ସମାଗମକୁ ଆଖି ଆଗରେ ରଖି କିପରି ଅଧିକରୁ ଅଧିକ ଷ୍ଟଲ୍ ସଂଖ୍ୟା ବଢ଼ିବ, ରଙ୍ଗ ବେରଙ୍ଗର ଜାପାନିଜ୍ ଡିଜିଟାଲ ଉଚ୍ଚତମ ଦୋଳି, ବଲିଉଡ ଓ ଓଲିଉଡର ନାମୀ ଦାମୀ କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଯାତାୟାତର ଗମନାଗମନ ପ୍ରତି ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ଏପଟେ ରାଜନୀତି ପାଣିପାଗରେ ପରିବର୍ତ୍ତନ ଘଟିଥିଲେ ସୁଦ୍ଧା ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ଓଡ଼ିଆ ଏକତାର ମନୋଭାବକୁ ନେଇ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଭୁବନେଶ୍ୱର ବାଲିଯାତ୍ରା ଏକ ନମ୍ବର ହେବ ବୋଲି ସୂଚନା ମିଳିଛି।
ଦେଖନ୍ତୁ, 2024ର ଯେଉଁ ବାଲିଯାତ୍ରା ମହୋତ୍ସବ ହେବା ପାଇଁ ଯାଉଛି, ସେଥିପାଇଁ ଆଜି ପ୍ରଥମ ଥର ପାଇଁ ପ୍ରସ୍ତୁତି ବୈଠକ ହୋଇଛି। ସେଥିରେ ଆମର ସମସ୍ତ ସଦସ୍ୟବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ ଏବଂ କିଭଳି ଭାବରେ ଆସନ୍ତା ଏଇ ଯେଉଁ ବର୍ଷରେ ଶାନ୍ତି ଶୃଙ୍ଖଳା ସହିତ ବହୁତ ଭଲ ଭାବରେ, ଗତ ବର୍ଷ ଠାରୁ ଆହୁରି ଭଲ ଭାବରେ ହେବ, ସେଇ ବିଷୟରେ ଆଲୋଚନା ହେଇଛି ଏବଂ କିଭଳି ଭାବରେ ସମସ୍ତଙ୍କୁ ନେଇକି, ସମସ୍ତଙ୍କ ସାଙ୍ଗ ହୋଇ ଏବଂ ସମସ୍ତେ ମିଳିମିଶି ଏ ବାଲିଯାତ୍ରାକୁ, 2024ର ବାଲିଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ କରାଯିବ, ସେଥିପାଇଁ ଏ ବିଷୟ ପ୍ରସ୍ତୁତ ବିସ୍ତୃତ ଭାବରେ ଏଥିରେ ଆଲୋଚନା ହେଇଛି।
ତ ଇଏ ବିଜେଡି ସରକାର ଇଏରେ ଚାଲିଥିଲା, ଏବେ ପରିବର୍ତ୍ତନ ହେଇଛି, ସରକାର ପରିବର୍ତ୍ତନ ହେଇଛି। କେମିତି କଣ?
ଦେଖନ୍ତୁ, ବାଲିଯାତ୍ରା କୌଣସି ରାଜନୈତିକ ଦଳ ସହିତ ତାର କୌଣସି ମତଲବ ସେଥିରେ ନାହିଁ। ଆମର ବାଲିଯାତ୍ରା ମହୋତ୍ସବ ହେଉଛି ଆମର ଏ ଅଞ୍ଚଳର ବାସୀଙ୍କୁ ନେଇକି ଏ ବାଲିଯାତ୍ରା ମହୋତ୍ସବ ଷଷ୍ଠ ଥର ପାଇଁ ଅନୁଷ୍ଠିତ ହେବା ପାଇଁ ଯାଉଛି। ତ ନିଶ୍ଚିନ୍ତ ଭାବରେ ମୁଁ ଏତିକି କହିବି, ଏଥିରେ କୌଣସି ରାଜନୈତିକକରଣ ନାହିଁ। ବାଲିଯାତ୍ରା କିଭଳି ଭାବରେ ଭଲ ଭାବରେ ହବ, ସମସ୍ତେ ଦଳ ମତ ନିର୍ବିଶେଷରେ ଏଥିରେ ସାମିଲ ହେଇ ଏଇ ମହୋତ୍ସବକୁ ଆହୁରି ଭଲ ଭାବରେ କରିବା ପାଇଁ ଏଠି ଆଲୋଚନା ହେଇଛି ଏବଂ ନିଶ୍ଚିନ୍ତ ଭାବରେ ଏହା ବହୁତ ଭଲ ଭାବରେ ହବ।
ଯଶୋବନ୍ତ ଓଝା, ବାଲିଯାତ୍ରା କମିଟିର ସାଧାରଣ ସମ୍ପାଦକ। ଦେଖନ୍ତୁ, ଚଳିତ ବର୍ଷର 2024 ଗୋଟେ ନୂଆ ଆଶା ଆକାଂକ୍ଷାର ବର୍ଷ। ଓଡ଼ିଆ ଅସ୍ମିତା, ଓଡ଼ିଶା ସଂସ୍କୃତି, ପରମ୍ପରା, ଏକତାର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ ବୋଲି ଆମେ ଆଶା ରଖିଛୁ। ବିଗତ 2017 ମସିହାରୁ ଆଜି ପର୍ଯ୍ୟନ୍ତ ବାଲିଯାତ୍ରା ସମସ୍ତଙ୍କ ସହଯୋଗ କ୍ରମେ ଭୁବନେଶ୍ୱରରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏ ବର୍ଷ ଆହୁରି କିଭଳି ଭଲ ହେଇପାରିବ ଏବଂ ଯେଉଁ ଉଦ୍ଦେଶ୍ୟରେ ବାଲିଯାତ୍ରା ରହିଛି, ଓଡ଼ିଆ ଜାତିର ଏକତା, ଓଡ଼ିଆ ପରମ୍ପରା, ପ୍ରାଚୀନ ସଭ୍ୟତା ଏବଂ ଓଡ଼ିଆ ଅସ୍ମିତାର ଯେଉଁ ପରିଚୟ ଆମର ରହିଛି, ତାକୁ କିଭଳି ଭାବରେ ଆମେ ଆହୁରି ଆଗକୁ ନେଇପାରିବୁ, ସେ ବିଷୟରେ ବିଶେଷ ଧ୍ୟାନ ଦିଆଯିବ। ଦେଖନ୍ତୁ, ବହୁତ ଗୁଡ଼ିଏ ଦିଗରେ ଆମେ କାମ କରିବାକୁ ନିଷ୍ପତ୍ତି ହୋଇଛି। ଯେମିତି ଟ୍ରେଡ୍ ଫେୟାର, ଟ୍ରେଡ୍ ଏକ୍ସପୋ, ଏଇଟା କେବଳ ଓଡ଼ିଶାରୁ ନୁହେଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ସବୁ ଜିଆଇ ଟ୍ୟାଗ୍ ଅଛି, ଯେଉଁ ଯେଉଁ ଜାଗାରୁ ସ୍ପେସିଫିକ୍ ପ୍ରଡକ୍ଟ ଗୁଡ଼ା, ଇଣ୍ଡିଜିନିୟସ୍ ପ୍ରଡକ୍ଟ ଗୁଡ଼ା, ତାକୁ ଆମେ ଟିକେ ହାଇଲାଇଟ୍ କରିବାକୁ ଏଠି ଚେଷ୍ଟା କରିବୁ। ଏବଂ ରାଜ୍ୟ ବାହାରେ ମଧ୍ୟ ଯେଉଁଗୁଡ଼ିକ ଆଦିବାସୀ ଜିନିଷ ହଉ ବା ଯେଉଁଗୁଡ଼ା ଆପଣ କହୁଛନ୍ତି ବା ହ୍ୟାଣ୍ଡିକ୍ରାଫ୍ଟ ହଉ, ଆମର ଦେଶୀ ହ୍ୟାଣ୍ଡିକ୍ରାଫ୍ଟ ହଉ, ତାକୁ ମଧ୍ୟ ସରକାରଙ୍କ ମାଧ୍ୟମରେ ବା ପ୍ରଶାସନ ମାଧ୍ୟମରେ ତାଙ୍କ ସହିତ ଯୋଗସୂତ୍ର କରି ଏଠି ବିଶେଷ ଷ୍ଟଲ୍ ସେମାନଙ୍କର ଆମେ ପକାଇବା ପାଇଁ ଯୋଜନା ମଧ୍ୟ କରିଛୁ। ଆଉ କହି ଆସିଛୁ ଅନେକ ଦିନରୁ ଗୋଟେ କଥା ଯେ ଆମ ପ୍ରାଚୀନ ନୌବାଣିଜ୍ୟ, ତା ଉପରେ ମଧ୍ୟ ଆମେ ଗୋଟେ ଏଥର ବିଶେଷ କରି ତାକୁ ଫୋକସ୍ ଆମେ କରିବୁ, ସେ ଇଏକୁ ରଖିଛୁ। ଡେଫିନେଟଲି ଷ୍ଟଲ୍ ସଂଖ୍ୟା ବଢ଼ିବ ଏଥର। ଇନଫ୍ରାଷ୍ଟ୍ରକ୍ଚର ବା ସେ ଯେଉଁ ପଡ଼ିଆର ଯେଉଁଭଳି ହେଉଥିଲା, ସେଗୁଡ଼ା ଆଉ ଟିକେ ଏକ୍ସପାନ୍ସନ୍ ଏଥର କରାଯିବ। ଆଉ ଯାତାୟାତ ପାଇଁ ବିଶେଷ କରି ଧ୍ୟାନ ଦିଆଯିବ। ଟ୍ରାଫିକ ବ୍ୟବସ୍ଥାର ସୁଚାରୁ ପରିଚାଳନା କିଭଳି ଭାବରେ କରାଯାଇପାରିବ, ସମସ୍ତେ ଖୁସିରେ ଆସିବେ, ଖୁସିରେ ଯିବେ, ଗହଳି ବା ଜାମ୍ଟା ଯେମିତି ବିଶେଷ ନ ହେବ, ତା ପ୍ରତି ବିଶେଷ ଧ୍ୟାନ ଆମେ ଦେବାକୁ ଲକ୍ଷ୍ୟ ରଖିଛୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।